ବିଜେଡି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣାରେ ବିଳମ୍ବ ନେଇ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା। ବିଳମ୍ବ ହୋଇଛି ସତ, କିନ୍ତୁ ଅନ୍ୟ ଦଳ ଭଳି ବହୁତ ବିଳମ୍ବ ହୋଇନାହିଁ। ବାକି 5ଟି ସାଂଗଠନିକ ଜିଲ୍ଲାରେ ଖୁବ୍ ଶୀଘ୍ର ନାଁ ଘୋଷଣା ହେବ। ଦଳରେ ଏ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି। ବିଶୃଙ୍ଖଳା ନୁହେଁ, ଦଳରେ ନେତା ଆଶାୟୀ ରହିବେ, ତାଙ୍କୁ ନେଇ ବିଚାର ଚାଲିଛି। ବହୁତ ଜଲ୍ଦି ପଦପଦବୀ ପାଇଁ ନାମ ଘୋଷଣା ହେବ ବୋଲି କହିଛନ୍ତି ଦେବୀ ମିଶ୍ର।
ଦ୍ୱନ୍ଦ୍ୱ ନାହିଁ, ସମସ୍ତଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ମତ ଥିବ, ମତକୁ ନେଇକରି କରାଯାଉଛି, ସେଥିରେ କ'ଣ ଅଛି? ଏଇଟା ଗୋଟେ ପ୍ରକ୍ରିୟା। ଏବଂ ବିଜୁ ଜନତା ଦଳ ଯେହେତୁ ରାଜ୍ୟର ଲୋକଙ୍କର ଆଶା ଆକାଂକ୍ଷାର ଦଳ, ତେଣୁ ସେଥିରେ ଆଗ୍ରହ ରହିବା ସ୍ୱାଭାବିକ। ତେଣୁ ଏବେ 4ଟା କରାଯାଇଛି, ପୁଣି ଆଉ 4ଟା 5ଟା ବାହାରିଯିବ ଧୀରେ ଧୀରେ। ସବୁ ଅନ୍ୟ କର୍ମକର୍ତ୍ତାମାନେ ବି ଆହୁରି ଯେଉଁଠି ହେବା କଥା ସେ ସଭାପତି ତାଙ୍କ ନିଷ୍ପତ୍ତି ନେଇକରି କରିବେ।